Dear students, today we'll discuss the process of biotechnology. ଆମେ ପୂର୍ବ କ୍ଲାସରେ ତମକୁ ଛଅଟା ଷ୍ଟେପ୍ର ପ୍ରୋସେସ୍ କହିଥିଲି। ସବୁ ଷ୍ଟେପ୍ ଡିସ୍କସନ୍ ଆରମ୍ଭ କରିନି ମୁଁ। ଟୁଲ୍ସ ଉପରେ ଯାଇଥିଲେ, କିଛି ଏନଜାଇମ୍ କଥା କହିଥିଲି, ତା ସହିତ ଏଣ୍ଡୋନ୍ୟୁକ୍ଲିଏଜ୍ ଏନଜାଇମ୍ ମଧ୍ୟ ଆମେ ଡିସ୍କସନ୍ କରିଦେଇଥିଲେ। ତେଣୁ ପ୍ରଥମ ଷ୍ଟେପ୍ ବାୟୋଟେକ୍ନୋଲୋଜି ପ୍ରୋସେସ୍। ବାୟୋଟେକ୍ନୋଲୋଜି କ'ଣ କହୁଛି ନା ଜିନ୍ ଅଫ୍ ଇଣ୍ଟରେଷ୍ଟ, ଗୋଟିଏ ସେଲ୍ରୁ ଜିନ୍ ନେବା ବା ଡିଏନ୍ଏ କାଢ଼ିବା। ମନେକର ଇନ୍ସୁଲିନ୍ ପ୍ରଡ୍ୟୁସିଂ ଜିନ୍କୁ ଆମେ କାଢ଼ିବା, ତାହେଲେ ଏଇ ଜିନ୍କୁ ଆଇସୋଲେଟ୍ କରିକି ବାହାରକୁ ଆଣିବା, ତାକୁ ଗୋଟିଏ ଭେକ୍ଟର ମାଧ୍ୟମରେ ଆଉ ଗୋଟିଏ ହୋଷ୍ଟ ମାଧ୍ୟମରେ, ବ୍ୟାକ୍ଟେରିଆ, ମନେକର ବ୍ୟାକ୍ଟେରିଆ ଗୋଟେ ହୋଷ୍ଟ, ତା ଭିତରକୁ ନେବା, ସେଇଠି ତାର ମଲ୍ଟିପ୍ଲିକେସନ୍ କରେଇବା, ଯାହାଫଳରେ ଆମର ଇନ୍ସୁଲିନ୍ ପ୍ରଡକ୍ସନ୍ ବାହାରିବ, ଅଧିକ ହେବ। This is the concept of biotechnology. ତ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କହିଲେ ନା ଫାର୍ଷ୍ଟ ଷ୍ଟେପ୍ ହେଉଛି ଆଇସୋଲେସନ୍ ଅଫ୍ DNA। ମନେକର ଇନ୍ସୁଲିନ୍ ପ୍ରଡ୍ୟୁସିଂ ଡିଏନ୍ଏ ବା ଜିନ୍ ସେଲ୍ ଭିତରୁ ଆମେ ପ୍ରଥମେ ତାକୁ କାଢ଼ିବା। କେମିତି କାଢ଼ିବା ନା ବିଭିନ୍ନ ଲାଇସିଂ ଏନଜାଇମ୍ର ବ୍ୟବହାର କରିବା। ତେଣୁ ମନେକର ଇଏ ଗୋଟିଏ ସେଲ୍, ଇଏ ଡିଏନ୍ଏ ନ୍ୟୁକ୍ଲିୟସ୍ ଭିତରେ ଅଛି। ତ ଆମେ ପ୍ରଥମେ କ'ଣ କରିବା ନା ଇଏ plasma membrane। Plasma membrane consist of protein and lipids. ଆକୁ କ୍ରସ୍ କଲା ପରେ ଯାଇକି ଆମେ ତାପରେ ନ୍ୟୁକ୍ଲିୟର ମେମ୍ବ୍ରେନ୍, ନ୍ୟୁକ୍ଲିୟର କ୍ରସ୍ କଲା ପରେ ଯାଇକି ତାକୁ ଡିଏନ୍ଏକୁ ଆଣିବା। ତେଣୁ ଡାଇଜେଷ୍ଟ ବିଭିନ୍ନ ପ୍ରକାରର ଡାଇଜେଷ୍ଟିଭ ଏନଜାଇମ୍ ବ୍ୟବହାର କରିବା, ଯାହାକୁ କହନ୍ତି ଲାଇସିଂ ଏନଜାଇମ୍। ତେଣୁ ଆମେ ପ୍ରୋଟିଏଜ୍ ଡାଇଜେଷ୍ଟ କରିଥାଏ ପ୍ରୋଟିନ୍କୁ, ଲାଇପେଜ୍ ଡାଇଜେଷ୍ଟ କରିଥାଏ ଫ୍ୟାଟ୍କୁ ଏବଂ ସେ ଯଦି ପ୍ଲାଣ୍ଟ ସେଲ୍ ଆଉ ଗୋଟେ ସେଲ୍ ୱାଲ୍ ଲେୟାର ଅଛି, ତା ସେଲୁଲେଜ୍ କରିଥାଏ ସେଲ୍ ୱାଲ୍କୁ। ହେଲା, ସେମିତି ଆର୍ଏନ୍ଏ ମଧ୍ୟ ରହୁଛି, ଆର୍ଏନ୍ଏଜ୍ ମଧ୍ୟ ଏନଜାଇମ୍ ବ୍ୟବହାର କରିବା ଆର୍ଏନ୍ଏକୁ ଡେଷ୍ଟ୍ରୟ କରିବା ପାଇଁ। ତାପରେ ଯାଇକି ଆମେ ତାକୁ ଆଇସୋଲେଟେଡ୍ କରିକି ଆଣିବା। ଆଇସୋଲେଟେଡ୍ କରିକି ଆଣିଲେ ଆମେ କେମିତି ପାଇବା ନା ଆକୁ ଯେତେବେଳେ ସେଲ୍ ଭିତରେ ସବୁ ଡାଇଜେଷ୍ଟିଭ ଏନଜାଇମ୍ ରଖି ଗୋଟେ ସେଲ୍କୁ ଆମେ ପ୍ରୋଟିନ୍ ଡାଲିଦେବା, ପ୍ରୋଟିନ୍ ପଳେଇଲା। ଲାଇପେଜ୍ ଏନଜାଇମ୍ ରଖିଦେବା, ଫ୍ୟାଟ୍ ପଳେଇଲା। ଆର୍ଏନ୍ଏଜ୍ ଏନଜାଇମ୍ ଆଡ଼୍ କରିଦେବା, ଆର୍ଏନ୍ଏ ରହିଲାନି। ସେଲୁଲେଜ୍ ଏନଜାଇମ୍ କରିଦେବା, ଯଦି ପ୍ଲାଣ୍ଟ ସେଲ୍, ସେଲୁଲେଜ୍ ପଳେଇଲା। ତାହେଲେ କେବଳ ନେକେଡ୍ ଡିଏନ୍ଏ ଖାଲି ରହିଲା। ଡିଏନ୍ଏ ଯାଉ ଆପ୍ଲାଏ, ଡିଏନ୍ଏ ଯଦି ଆପ୍ଲାଏ କରିଦେବା, ଡିଏନ୍ଏ ଡେଷ୍ଟ୍ରୟ ହେଇଯିବ। ତେଣୁ କେବଳ ଏଇ ସବୁ ପ୍ରୋଟିନ୍ ଲାଇସିଂ ଏନଜାଇମ୍ ଦ୍ୱାରା ଯେତେବେଳେ କେବଳ ଡିଏନ୍ଏ ରହିଲା, ତାକୁ କେମିତି ଆମେ ବାହାରକୁ ଆଣିବା? ୟାକୁ ଟ୍ରିଟ୍ କରିବା କାହାକୁ ନା ଚିଲ୍ଡ ଇଥାନଲ। ଚିଲ୍ଡ ଇଥାନଲରେ ସେଲ୍କୁ ପକେଇବା। ସେଲ୍କୁ ଚିଲ୍ଡ ଇଥାନଲରେ ପକେଇଲେ କ'ଣ ହୁଏ ନା ସେଲ୍ର ଯେଉଁ ସଲ୍ୟୁସନ୍ ଥିବ ଆଉ ଯେଉଁ ଇଥାନଲ ସଲ୍ୟୁସନ୍ ଭିତରେ ମିକ୍ସିଂ ହେବନି। ଇଏ ଡିଏନ୍ଏ ମଲିକୁଲ ଗୁଡ଼ିକ ପ୍ରେସିପିଟେଟ୍ ହେଇକି ଲାଇନରେ ରହିବେ। ଲାଇନ୍ ରହିଲେ କ'ଣ ହେବ ନା ଆମେ ଗୋଟିଏ ଗ୍ଲାସ୍ ରଡ୍ ସାହାଯ୍ୟରେ ୟାକୁ ନେବା। ଏ ଡିଏନ୍ଏକୁ ଆମେ ଆଇସୋଲେଟେଡ୍ କରିକି ଆମେ ଗ୍ଲାସ୍ ସାଇଡ଼ରେ ଆଣିବା, ରଖିବା। This process is called spooling. ଅର୍ଥ ଡିଏନ୍ଏକୁ ଚିଲ୍ଡ ଇଥାନଲରେ ପକେଇଲା ପରେ ଡିଏନ୍ଏ ଗୁଡ଼ିକ ପ୍ରେସିପିଟେଟ୍ ଟାଇପ୍ର ରହିବ, ଭାସିଲା ଭଳିଆ ରହିବ, ଏମିତି ଭାସିଲା ଭଳିଆ ରହିବ। ତାକୁ ଗ୍ଲାସ୍ ରଡ୍ ସାହାଯ୍ୟରେ ଆଣି ତାକୁ ଆମେ ବାହାରକୁ ଆଣିବା। ଇଏ ହେଲା ପ୍ରଥମ ଷ୍ଟେପ୍। ବିଭିନ୍ନ ଏନଜାଇମ୍ ବ୍ୟବହାର କରିବା, ଡାଇଜେଷ୍ଟିଭ ଏନଜାଇମ୍ ବ୍ୟବହାର କରିବା ଏବଂ ସେଲ୍କୁ ବିଭିନ୍ନ ପ୍ରୋଟିନ୍, ଲାଇପେଜ୍, ସେଲୁଲେଜ୍, ଆର୍ଏନ୍ଏଜ୍, ବିଭିନ୍ନ ପ୍ରକାର ମଲିକୁଲକୁ ଡେଷ୍ଟ୍ରୟ କରିବା ପାଇଁ ଏନଜାଇମ୍ ବ୍ୟବହାର କଲେ। ତାପରେ ତାକୁ ଚିଲ୍ଡ ଇଥାନଲରେ ପକେଇଲେ, ତାପରେ ଗ୍ଲାସ୍ ରଡ୍ ସାହାଯ୍ୟରେ ଆଣିକି ତାକୁ ବାହାରକୁ ଆଣିଲେ। ଓକେ, ତାପରେ ଆମର କାମ କ'ଣ ନା ଏଇ ଯେଉଁ ଡିଏନ୍ଏ ଆସିଲା, ଯଦି ଡିଏନ୍ଏ ମଣିଷର ଡିଏସ୍ଏ ହ୍ୟୁମାନ୍ ଜିନ୍ ଡିଏନ୍ଏ, ଆମେ ଇନସୁଲିନ୍ ପ୍ରଡ୍ୟୁସିଂ ଜିନ୍କୁ ଆଣିଛେ ବା ଡିଏନ୍ଏକୁ ଆଣିଛେ। ତେଣୁ ଏଇ ଡିଏନ୍ଏରେ କ'ଣ ଅଛି ନା ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟ ଅଛି। ଅର୍ଥ ଯେଉଁ ଜିନ୍ ଇନସୁଲିନ୍ ପ୍ରଡକ୍ସନ୍ କରିଥାଏ, ସେଇ ଜିନ୍ ଏଠାରେ ଅଛି। ମନେକର ଆମର ଏଇଠି ଇନସୁଲିନ୍ ପ୍ରଡ୍ୟୁସିଂ ଜିନ୍, ଏଇ ଡିଏନ୍ଏ ସେଗମେଣ୍ଟ, ଏଇ ସେଗମେଣ୍ଟରେ ଇନସୁଲିନ୍ ପ୍ରଡ୍ୟୁସିଂ ଜିନ୍ ଅଛି। ଆକୁ କ'ଣ କରାଯାଏ ତାପରେ ନା ଫ୍ରାଗମେଣ୍ଟେସନ୍ କରାଯିବ। କ'ଣ କରାଯିବ? ଫ୍ରାଗମେଣ୍ଟେସନ୍।
ଫ୍ରାଗମେଣ୍ଟେସନ ଅର୍ଥ କାଟିବା। ତେଣୁ ତାକୁ ଆମେ ଜିନ୍ ଅଫ୍ ଇଣ୍ଟରେଷ୍ଟକୁ ପାଇବା ପାଇଁ ତାକୁ କଟ୍ କରାଯାଏ। କଟ୍ କରିବା ପାଇଁ ଆମେ କାହାର ସାହାଯ୍ୟ ନେବା? We help with the enzyme. That enzyme is called restricted endonuclease enzyme. Restricted endonuclease enzyme, already we have taught. Restriction endonuclease enzyme କେମିତି କାଟିଥାଏ ନା, ପ୍ରତି ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିୟସ ଏନଜାଇମ୍ର ଗୋଟେ ସ୍ପେସିଫିକ ସାଇଟ୍ ଥାଏ କଟ୍ ପାଇଁ। That specific site ଗୋଟେ ସ୍ପେସିଫିକ ସିକ୍ୱେନ୍ସ ରହିଥାଏ nitrogenous base. That specific sequence is called palindrome sequence. Palindrome sequence, ଭିନ୍ନ ଭିନ୍ନ ରେଷ୍ଟ୍ରିକ୍ଟେଡ ଏନଜାଇମ୍ର ଭିନ୍ନ ଭିନ୍ନ ସ୍ପେସିଫିକ ସାଇଟ୍ ଥାଏ, କଟ୍ ସାଇଟ୍। ଗୋଟିଏ ମାନେ ରେଷ୍ଟ୍ରିକ୍ଟେଡ ଏନଜାଇମ୍ର ଗୋଟିଏ ସ୍ପେସିଫିକ ସାଇଟ୍। ଯେତେଟା ରେଷ୍ଟ୍ରିକ୍ଟେଡ, ଖାଲି 230ଟା ଷ୍ଟ୍ରେନ୍ରୁ, ବ୍ୟାକ୍ଟେରିଆଲ ଷ୍ଟ୍ରେନ୍ରୁ 900ରୁ ଅଧିକା ରେଷ୍ଟ୍ରିକ୍ଟେଡ ଏଣ୍ଡୋନ୍ୟୁକ୍ଲିଏଜ ଏନଜାଇମ୍ ଆଇସୋଲେଟେଡ କରାହେଲାଣି। ପ୍ରତ୍ୟେକ ଏଣ୍ଡୋନ୍ୟୁକ୍ଲିଏଜ ଏନଜାଇମ୍ର କଟିଂ ସ୍ପେସିଫିକ ସାଇଟ୍ ହେଉଛି ଅଲଗା। ଓକେ, ତେଣୁ ସ୍ପେସିଫିକ ସାଇଟ୍ରେ ଏଣ୍ଡୋନ୍ୟୁକ୍ଲିଏଜ ଏନଜାଇମ୍ ଦ୍ୱାରା ତାକୁ ଆମେ ଫ୍ରାଗମେଣ୍ଟେସନ କରିଦେଲେ, ଡିଏନ୍ଏ କୁ ଫ୍ରାଗମେଣ୍ଟେସନ କରିଦେଲେ। ସେଇ ଭିତରେ ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟ ଥିବା ଫ୍ରାଗମେଣ୍ଟ ମଧ୍ୟ ରହିଲା। ୟା ପରେ ଆମେ ଥାର୍ଡ ଷ୍ଟେପକୁ ଯିବା। ଥାର୍ଡ ଷ୍ଟେପ୍ କ'ଣ ନା ସେପାରେସନ। ଥାର୍ଡ ଷ୍ଟେପ୍ ହେଉଛି separation of fragments, DNA fragments, DNA fragments and isolate our desired DNA fragment. ଅର୍ଥ ବର୍ତ୍ତମାନ ଯୋଉ ଡିଏନଏ କୁ ଆମେ ସେଲ୍ ଭିତରୁ ଆଇସୋଲେଟେଡ କରି ରଖିଲେ, ତାକୁ ଫ୍ରାଗମେଣ୍ଟେସନ କଲେ, ୟା ପରେ ଆମେ ଯୋଉ ଫ୍ରାଗମେଣ୍ଟେସନ ସେଗମେଣ୍ଟରେ ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟ ଅଛି, ଯୋଉଟା ନେଇଥିଲେ ମନେକର ଏକ୍ଜାମ୍ପଲ ଇନସୁଲିନ ପ୍ରଡ୍ୟୁସିଂ ଜିନ୍, ସେଇ ଫ୍ରାଗମେଣ୍ଟଟାକୁ ଆମେ ଅଲଗା କରିକି ଜାଣିବାକୁ ପଡ଼ିବ। ଅନ୍ୟ ଫ୍ରାଗମେଣ୍ଟ ଗୁଡ଼ିକ ଆମର ଦରକାର ନାହିଁ। ଯେଉଁ ଡିଏନ୍ଏର ସେଗମେଣ୍ଟରେ ଇନସୁଲିନ ପ୍ରଡ୍ୟୁସିଂ ଜିନ୍ ଅଛି, ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟ ଅଛି, ସେଇ ଫ୍ରାଗମେଣ୍ଟକୁ ଆମେ ଅଲଗା କରିକି ଆଇଡେଣ୍ଟିଫାଇ କରିବା। ସେଇ ପ୍ରୋସେସକୁ କୁହାଯାଏ, ଗୋଟେ ପ୍ରୋସେସ ଟେକ୍ନିକ୍ ଆପ୍ଲାଏ କରାଯାଏ। ସେ ଟେକ୍ନିକକୁ କୁହାଯାଏ ଜେଲ୍ ଇଲେକ୍ଟ୍ରୋଫୋରେସିସ୍। ସେ ଟେକ୍ନିକକୁ କୁହାଯାଏ gel electrophoresis. Gel electrophoresis. This is a technique to separation of DNA fragments and isolate our desired DNA fragment. This technique is called gel electrophoresis. Gel is a medium. ତେଣୁ ଜେଲ୍ ମିଡିୟମ ଏଠି କ'ଣ ବ୍ୟବହାର କରାଯାଏ ନା ଆଗ୍ରୋଜ ଜେଲ୍ ବ୍ୟବହାର କରାଯାଏ। ଆଗ୍ରୋଜ ଜେଲ୍। ଆଗ୍ରୋଜ ଜେଲ୍ କ'ଣ ନା ପ୍ଲାଣ୍ଟ କିଙ୍ଗଡମର ଆଲଜି ଉପରକୁ ଯଦି ଯିବା, ରେଡ୍ ଆଲଜି ଏ ଆଗ୍ରୋଜ ପ୍ରଡ୍ୟୁସ କରିଥାଏ, jelly like substance red algae produce. Agarose କିଏ ପ୍ରଡ୍ୟୁସ କରିଥାଏ ନା red algae. Red algae, that is called Gelidium glaciaria. Gelidium glaciaria, red algae agarose gel produce କରିଥାଏ। ବର୍ତ୍ତମାନ ମାର୍କେଟରେ ଆଗ୍ରୋଜ ଜେଲ୍ ମଧ୍ୟ କମର୍ସିଆଲି ମିଳୁଛି। ତେଣୁ ଆଗ୍ରୋଜ ଜେଲ୍କୁ ଆମେ ମିଡ଼ିୟମ ଭାବରେ ନେଲେ। ଏଇଠି ଆମେ କ'ଣ କରିବା ନା ଏଇଠି ଆଉ ଗୋଟେ ହେଲା ଇଲେକ୍ଟ୍ରୋଫୋରେସିସ୍, ଅର୍ଥ ଇଲେକ୍ଟ୍ରିକ ଫିଲ୍ଡ ଡେଭଲପ୍ କରିବା ଏବଂ ତା ମାଧ୍ୟମରେ ଏଇ ଫ୍ରାଗମେଣ୍ଟସ୍ ଗୁଡ଼ିକୁ ସେପାରେଟ୍ କରିବା। ତାପରେ ଆମର ଡିଜାୟାର୍ଡ ଜିନ୍ ଥିବା ଡିଏନ୍ଏ ଫ୍ରାଗମେଣ୍ଟକୁ ଆମେ ଦେଖିବା। ତ ପ୍ରୋସେସ୍ କେମିତି ନା ଗୋଟିଏ ଆଗ୍ରୋ ଜେଲ୍ର ବେଡ୍ ଆମେ ତିଆରି କରିଦେବା। ମନେକର ଇଏ ଆଗ୍ରୋ ଜେଲ୍ର ବେଡ୍। ଆଗ୍ରୋ ଜେଲ୍ର ବେଡ୍। ଆଗ୍ରୋ ଜେଲ୍ର ବେଡ୍ ଅର୍ଥ କ'ଣ ନା ଜେଲି ଲାଇକ୍ ସବଷ୍ଟାନ୍ସ ଆଗ୍ରୋଜ। ଏଇ ଆମେ ବେଡ୍ ରଖିଲେ ଜେଲ୍ ଗୁଡ଼ିକର ପୋରସ୍, ପୋର ଥାଏ, ଛିଦ୍ର ଥାଏ। ତାପରେ ଆମେ କ'ଣ କରିବା ନା ଯୋଉ ଏଣ୍ଡୋନ୍ୟୁକ୍ଲିୟସ୍ ଏନଜାଇମ୍ ଦ୍ୱାରା ଆମେ ଡିଏନ୍ଏ କୁ ଫ୍ରାଗମେଣ୍ଟେସନ କରିଥିଲେ, ସେଇ ଫ୍ରାଗମେଣ୍ଟେସନ ଗୁଡ଼ିକୁ ଆମେ ଏଇ ଜାଗାରେ ଆଣିକି ଗୋଟେ ଏଣ୍ଡରେ ତାକୁ ଆମେ ରଖିଦେବା। ଇଏ ହେଲା ସବୁ ଫ୍ରାଗମେଣ୍ଟେସନ। ଫ୍ରାଗମେଣ୍ଟେସନ ସେଇ ଡିଏନଏ ଫ୍ରାଗମେଣ୍ଟ ଭିତରେ ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟ ଥିବା ଫ୍ରାଗମେଣ୍ଟ ମଧ୍ୟ ଅଛି। ଓକେ, ତେଣୁ ଏଇଠି ରଖିଲା ପରେ କ'ଣ ହବ ନା, ତାପରେ ଆମେ କ'ଣ କରିବା ନା, ଯେହେତୁ ଇଲେକ୍ଟ୍ରିକ ଫିଲ୍ଡ ଡେଭଲପ୍ କରିବା, ଏଇଠି ଆମେ କ୍ୟାଥୋଡ ଓ ଏନୋଡକୁ ୟୁଜ୍ କରିବା। ତେଣୁ କାହିଁକି ଆମେ ଇଲେକ୍ଟ୍ରୋଫୋରେସିସ୍, ଇଲେକ୍ଟ୍ରୋ ଫିଲ୍ଡ ଡେଭଲପ୍ କରିବା ନା, ଆମେ ଜାଣିଛେ DNA is negative in charge. Very very important ପିଲେ, DNA is negative charge, negative charge particle. ଏଟା ଏଣ୍ଟ୍ରାନ୍ସ ଓରିଏଣ୍ଟେଡ କ୍ୱେଶ୍ଚିନ୍ ପଡୁଛି। ଡିଏନଏଟା ହେଉଛି ନେଗେଟିଭ ଚାର୍ଜ ପାର୍ଟିକିଲ ଏବଂ acidic in nature, acidic in nature. ତେଣୁ ଯେହେତୁ ଡିଏନଏ ଫ୍ରାଗମେଣ୍ଟ ଗୁଡ଼ିକୁ ଯୋଉ ଏଣ୍ଡରେ ଆମେ ରଖିଲେ, and this is mostly DNA fragments are negative in nature, negative charge, ତେଣୁ ଏଇ ଏଣ୍ଡରେ ଆମେ electrode, negative electrode or cathode, କ୍ୟାଥୋଡକୁ ଆମେ ଏଠି ଆଡ୍ କଲେ। ନେଗେଟିଭ ଇଲେକ୍ଟ୍ରୋଡ, ନେଗେଟିଭ ଇଲେକ୍ଟ୍ରୋଡକୁ ଆମେ ଆଡ୍ କଲେ। ତାର ଅପୋଜିଟ ସାଇଡରେ ଆମେ କ'ଣ କଲେ ନା, ଏନୋଡକୁ ବ୍ୟବହାର କଲେ, ଏନୋଡକୁ ରଖିଲେ, ଏନୋଡ ପଜିଟିଭ ଚାର୍ଜ। ତ କ୍ୟାଥୋଡ ରହିଲା, ଡିଏନଏ ଫ୍ରାଗମେଣ୍ଟ ଯୋଉ ସାଇଡରେ ଆମେ ରଖିଲେ, ଏନୋଡକୁ ଆମେ ନେଗେଟିଭ ଅପୋଜିଟ ସାଇଡ ରଖିଲେ। ତା ଯେତେବେଳେ ଏଠି କ'ଣ ହେଲା ନା, ଇଲେକ୍ଟ୍ରିକ ଫିଲ୍ଡ ଗୋଟେ ଡେଭଲପ ହେଲା, ଇଲେକ୍ଟ୍ରିକ ଫିଲ୍ଡ ଡେଭଲପ ହେଲା, ଇଲେକ୍ଟ୍ରିକ ଫିଲ୍ଡ ଡେଭଲପ। ତ ଟେକ୍ନିକ କ'ଣ କହୁଛି ନା, ଡିଏନଏ ଗୁଡ଼ିକ ନେଗେଟିଭ ଚାର୍ଜ, ଆମେ ସାଇଡରେ ନେଗେଟିଭ ଇଲେକ୍ଟ୍ରୋଡ ରଖିଲେ, ତାର ଅପୋଜିଟ ସାଇଡରେ ପଜିଟିଭ ଇଲେକ୍ଟ୍ରୋଡ ରଖିଲେ, that is anode, this is cathode, this is anode plate, anode, this is cathode. Then due to DNA negative charge, it attracts towards the anode. ତ ଯେହେତୁ negative charge DNA, it attracts towards the anode and movement occurs of DNA fragments moves towards the anode by sieving method. That means jail ଗୁଡ଼ିକ ପୋରସ୍ ଇନ୍ ନେଚର, ତେଣୁ ଏଇ ପୋର ଭିତରେ ଡିଏନଏ ଫ୍ରାଗମେଣ୍ଟ ଗୁଡ଼ିକ ମୁଭମେଣ୍ଟ କରିବା ସହଜ ହେଇଥାଏ। ତେଣୁ କ'ଣ ହୁଏ ନା, smaller fragments are moves faster than the larger fragment. ଏଇ ଯୋଉ ଫ୍ରାଗମେଣ୍ଟ ଭିତରେ କେତେ ଗୁଡ଼ିଏ ଲାର୍ଜର ଡିଏନଏ ଫ୍ରାଗମେଣ୍ଟ ଅଛନ୍ତି, କେତେ ଗୁଡ଼ିଏ ସ୍ମଲର ଡିଏନଏ ଫ୍ରାଗମେଣ୍ଟ ଅଛନ୍ତି। ସେ ଭିତରୁ ସ୍ମଲର ଫ୍ରାଗମେଣ୍ଟ ଗୁଡ଼ିକ move faster and larger fragments ଗୁଡ଼ିକ ମୁଭ୍ସ ସ୍ଲୋୟର। ତେଣୁ ସ୍ମଲର ଫ୍ରାଗମେଣ୍ଟ ଗୁଡ଼ିକ ଜୋର ମୁଭମେଣ୍ଟ ଜୋର କରିଥାଏ towards the anode, larger fragment ଗୁଡ଼ିକ ମୁଭମେଣ୍ଟ ସ୍ଲୋ କରିଥାଏ, ସେ laying towards the cathode or towards the DNA some placed fragment placed side. ତେଣୁ ଏଇଥିରୁ ଆମେ କ'ଣ କରିବା ନା, ଏଇ ଯୋଉ ଡିଏନଏ ଫ୍ରାଗମେଣ୍ଟସ୍ ଗୁଡ଼ିକ ମୁଭମେଣ୍ଟ କଲା, ୟାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, କାରଣ ଡିଏନଏ ର କୌଣସି ରଙ୍ଗ ନାହିଁ। ତେଣୁ ଆକୁ ଆମେ କ'ଣ କରିବା ନା, ଷ୍ଟେନିଂ କରିବା। କ'ଣ କରିବା? ଷ୍ଟେନିଂ କରିବା। ଷ୍ଟେନ୍ରେ ଆମେ କ'ଣ ମିଶେଇବା ନା, ଇଥିୟମ ବ୍ରୋମାଇଡ। କ'ଣ ମିଶେଇବା ନା, ଇଥିଡିୟମ। ଆକୁ ଆମେ ଆଡ୍ କରିବା କ'ଣ? Ethidium bromide, ethidium bromide stain. ଆମେ ଷ୍ଟେନିଂ କରିବା ଏକୁ। ପ୍ରଥମେ ଫ୍ରାଗମେଣ୍ଟ ଗୁଡ଼ିକ ଇଲେକ୍ଟ୍ରିକ ଫିଲ୍ଡ ଡେଭଲପ ହେବା ଦ୍ୱାରା smaller fragments are moves faster and laying towards the anode side. Larger fragments are moving slower and staying towards the cathode side. Then ethidium bromide stain is applied to this bed. Then ethidium bromide ଯେତେବେଳେ ଆପ୍ଲାଏ କରାଯିବ, ତା ପରେ ପରେ followed the ultraviolet radiation. ୟା ପରେ ଆମେ ଅଲ୍ଟ୍ରା ଭାୟୋଲେଟ୍ ରେଡିଏସନ ମଧ୍ୟ ପ୍ରଡ୍ୟୁସ କରିବା। ଅଲ୍ଟ୍ରା ଭାୟୋଲେଟ୍ ରେଡିଏସନ ମଧ୍ୟ ଆମେ ଦେବା, ତାହେଲେ ଯାଇକି ଆମେ ଭିଜିବୁଲ କରିପାରିବା, ଆମ ଆଖିରେ ଆମେ ଦେଖିପାରିବା। ଯେଉଁ ପର୍ଯ୍ୟନ୍ତ ଆମେ ଷ୍ଟେନ୍ କରିନଥିବା କିମ୍ବା ଅଲ୍ଟ୍ରା ଭାୟୋଲେଟ୍ ରେ ଆପ୍ଲାଏ କରିନଥିବା, ତାହେଲେ ଆମେ ଖାଲି ଆଖିକୁ ଏ ଫ୍ରାଗମେଣ୍ଟ ଗୁଡ଼ିକ ଦେଖାଯିବ ନାହିଁ। ତେଣୁ ଇଲେକ୍ଟ୍ରିକ ଫିଲ୍ଡ ପ୍ରଥମେ ଡେଭଲପ କରାଯାଏ। ଡିଏନଏ ଫ୍ରାଗମେଣ୍ଟ ଗୁଡ଼ିକ ମୁଭମେଣ୍ଟ କରନ୍ତି according to density and electric charge content and moves towards the cathode to anode. Due to DNA negative charge, it moves towards the anode and the smaller fragments are moves faster than the larger fragments. ତେଣୁ ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚିନ୍ ପଡୁଛି ନିଟ୍ ଏକ୍ଜାମରେ ଯେ କେଉଁ ଫ୍ରାଗମେଣ୍ଟ ଗୁଡ଼ିକ ଫାଷ୍ଟର ମୁଭମେଣ୍ଟ କରନ୍ତି? ସ୍ମଲର ଫ୍ରାଗମେଣ୍ଟ ଗୁଡ଼ିକ। ସ୍ମଲର ଫ୍ରାଗମେଣ୍ଟ ଗୁଡ଼ିକ। ତମକୁ କ୍ୟାଥୋଡ ଇଲେକ୍ଟ୍ରୋଡ କୋଉ ସାଇଡରେ ଲଗାଯାଏ? ଯେଉଁ ସାଇଡରେ ଆମେ ଡିଏନଏ ଫ୍ରାଗମେଣ୍ଟ ଗୁଡ଼ିକ ସବମିଟ ହେଇଥାଏ, ପ୍ଲେସ୍ ହେଇଥାଏ, ସେ ସାଇଡରେ କ୍ୟାଥୋଡ ଲଗାଇଥାଏ due to DNA is negative charge. ଏଟା ସବୁ ସର୍ଟ କ୍ୱେଶ୍ଚିନ୍, ନିଟ୍ କ୍ୱେଶ୍ଚିନ୍। କାହା ମାଧ୍ୟମ କାହାକୁ ଆମେ ଜେଲ୍ ଇଲେକ୍ଟ୍ରୋଫୋରେସିସରେ ଆମେ କେଉଁ ଷ୍ଟେନ୍ ବ୍ୟବହାର କରାଯାଏ? Ethidium bromide stain, ethidium bromide stain and ultraviolet radiation ମାଧ୍ୟମରେ ଆମେ ତାକୁ ଭିଜିବୁଲ କରିବା। ଭିଜିବୁଲ କଲା ପରେ ଆମେ ଏଇଠୁ ଆମେ ଜାଣିଦେବା ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟ ଫ୍ରାଗମେଣ୍ଟ ଥିବା କୋଉଟା। ତମେ କହିବ ଯେ ସାର୍, କେମିତି ସବୁ ଯାକ ତ ଏକା ଦେଖାଯାଉଥିବ, କେମିତି ଏଇଟା ଜାଣିଲେ? ନା, ଆମର ଜିନ୍ ଯୋଉ ଜିନ୍ ଅଫ୍ ଇଣ୍ଟରେଷ୍ଟ ଆମେ ଯାହାକୁ ଆଇଡେଣ୍ଟିଫାଇ କରିଛେ, ତାର ବେସ୍ ପେୟାର କେତେ, ତାର ଲେନ୍ଥ କେତେ, ସବୁ ଆମେ ତାର ହିସାବ ରଖିଛେ। ସେଇ ହିସାବରେ ତାକୁ ଇଏ କରିକି ତାକୁ ଆମେ ଆଇଡେଣ୍ଟିଫାଇ କଲେ, this is our gene of interest ଥିବା ଫ୍ରାଗମେଣ୍ଟ। ତାହେଲେ ଏଇଠୁ ଆମେ ଆଗ୍ରୋ ଜେଲରୁ କେମିତି କାଢ଼ିବା? ଆମେ ସ୍ପୁନ୍ ମାଧ୍ୟମରେ ୟାକୁ ଆମେ କଭର କରି ଟୋଟାଲ ତାକୁ ଆଉଟ୍ କରିଦେବା। ତାହେଲେ ଏ ଭିତରେ କ'ଣ ରହିଲା ନା ଜିନ୍ ଅଫ୍ ଇଣ୍ଟରେଷ୍ଟ ସହିତ ଆଗ୍ରୋ ଜେଲ୍ ମଧ୍ୟ ରହିଲା। ଜିନ୍ ଅଫ୍ ଇଣ୍ଟରେଷ୍ଟ ସହିତ ଆଗ୍ରୋ ଜେଲ୍ ମଧ୍ୟ ଅଛି। ତାପରେ କ'ଣ କରାଯାଏ ନା ଏଇ ଯୋଉ ଡିଏନଏ ପ୍ୟୁରିଫାଏଡ ଡିଏନଏ ଫ୍ରାଗମେଣ୍ଟକୁ ଏ ଜେଲରୁ ଅଲଗା କରାଯାଏ, ଜେଲରୁ ଅଲଗା କରାଯାଏ। This process is called elution. Elution. This is called elution. Extraction of DNA fragment from the agarose gel is called elution. This is NEET question. Extraction of DNA fragment from the agarose gel is called elution. ଆମେ ସ୍ପୁଲିଂ ତମକୁ କହିଥିଲି ଯେ ଡିଏନଏ ସେଲ୍ ଭିତରୁ ଥିବା ଡିଏନଏ କୁ ଆମେ କ୍ଲୋରୋଫର୍ମ ଦେଇ, ସରି, କ୍ଲୋରୋଫର୍ମ ହେଉଛି ଚିଲ୍ଡ ଇଥାନଲରୁ ଆମେ କେମିତି ଡିଏନଏ କୁ ଅଲଗା କରିଥିଲେ, that is called spooling method and this is called elution method. This is called elution method. ଇଏ ଫ୍ରାଗମେଣ୍ଟ ଗୁଡ଼ିକ ଡିଏନଏ ଆମର ଜିନ୍ ପାଇଁ ଫ୍ରାଗମେଣ୍ଟ ଯେତେବେଳେ ଆଇସୋଲେଟ୍ ହେଇଗଲା ଇଏ, ତାପରେ ତାକୁ ଆମେ ବ୍ୟବହାର କରିବା, ରିକମ୍ବିନାଣ୍ଟ ଭେକ୍ଟର କରିବା, ରିକମ୍ବିନାଣ୍ଟ ଡିଏନଏ ପ୍ରଡ୍ୟୁସ୍ କରିବା। ଆମେ ଭେକ୍ଟର ମାଧ୍ୟମରେ ଭେକ୍ଟରକୁ କଟ୍ କରିବା ଏଣ୍ଡୋନ୍ୟୁକ୍ଲିଏଜ ଏନଜାଇମ୍ ଦ୍ୱାରା। ସେଇ କଟ୍ ପିସ୍ରେ ଆମ ଜିନ୍ ଅଫ୍ ଇଣ୍ଟରେଷ୍ଟ ଥିବା ଫ୍ରାଗମେଣ୍ଟକୁ ନେଇକି ତାକୁ ଆଡ୍ କରିବା। ତାପରେ ତିଆରି ହେବ କ'ଣ ନା recombinant DNA, recombinant DNA, recombinant DNA। ଇଏ ଆମେ ଯାହାକୁ ଆମେ ଭେକ୍ଟର ମାଧ୍ୟମରେ କରାଯାଏ। ତାପରେ ଆମେ ତାକୁ ଇନସର୍ଟ କରିବା ଆମର କମ୍ପିଟେଟିଭ ହୋଷ୍ଟରେ। ଏ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କ'ଣ ଭେକ୍ଟର ଉପରେ। ଆମେ ଜାଣିଦେଲେ ଆଗ୍ରୋ ଜେଲ୍ ଦ୍ୱାରା ଆମର ଥିବା ଜିନ୍ ଫ୍ରାଗମେଣ୍ଟକୁ ଆମେ ପ୍ୟୁରିଫାଇଡ ରୂପେ କାଢ଼ିଦେଲେ। ଆକୁ ନେଇ ଆମେ ଭେକ୍ଟରକୁ କାଟିବା, ଭେକ୍ଟରରେ ଯାଇକି ମିଶେଇବା। ଇଏ ହେଲା ଆମର କାମ। ତା ପୂର୍ବରୁ ଆମେ ଜାଣିବା ଭେକ୍ଟର କ'ଣ, କେତେ ପ୍ରକାର ଭେକ୍ଟର, ଭେକ୍ଟର କ'ଣ କରେ, କେତେ କୋଉ ଟାଇପ୍ର ଭେକ୍ଟର ଆମେ ବାୟୋଟେକ୍ନୋଲୋଜିରେ ଆପ୍ଲାଏ କରିବା, ନେକ୍ସଟ ଭିଡ଼ିଓରେ ତମକୁ ମୁଁ କହିବି। ବର୍ତ୍ତମାନ ତମକୁ ଏ ଟୋଟାଲ ଜେଲ୍ ଇଲେକ୍ଟ୍ରୋଫୋରେସିସ୍ ପ୍ରୋସେସର ଟୋଟାଲ ନୋଟ୍ ମୁଁ ଲେଖି ତମକୁ ବୁଝେଇ ଦଉଛି। ତ ଜେଲ୍ ଇଲେକ୍ଟ୍ରୋଫୋରେସିସ୍ କ'ଣ କହୁଛି ନା fragments of DNA can be separated by a technique. The technique is called gel electrophoresis. For this technique, the medium is agarose gel. For the creating the medium or matrix, agarose gel is used, and in gel medium, the fragments of DNA placed at one end, and the to create a electric field connected cathode at the DNA placed end and at the opposite end Negative anode is connected. Then electric field developed. Under electric field, smaller fragments of DNA moves faster towards the anode because DNA are negative charge, so it moves towards the positive charge. The separated fragments can be visualized. Then ସେ ଯେତେବେଳେ ମୁଭମେଣ୍ଟ ସରିଲା ପରେ ଯେତେବେଳେ separated fragment ଗୁଡ଼ିକ, smaller fragments are laying towards the positive, larger segments are laying towards the negative. Then staining process is occurred by the stain ethidium bromide, and then ultraviolet radiation is exposure to the gel. Then we can see the orange color, bright orange color DNA is seen. ଯେତେବେଳେ ଇଥିଡିୟମ ବ୍ରୋମାଇଡ୍ ଦ୍ୱାରା ଷ୍ଟେନିଂ କରିବା ଏବଂ ସାଙ୍ଗେ ସାଙ୍ଗେ ଅଲ୍ଟ୍ରାଭାୟୋଲେଟ୍ ରେଡିଏସନ ଏକ୍ସପୋଜର କରିବା, ତାହେଲେ କ'ଣ ହବ ନା ଯୋଉଟା ଆମକୁ ଦେଖାଯାଉନଥିଲା ଆଗରୁ ଜେଲ୍ ଭିତରେ, ସେଇ ବ୍ରାଇଟ୍ ଅରେଞ୍ଜ କଲରର ଫ୍ରାଗମେଣ୍ଟ ଗୁଡ଼ିକ ଦେଖାଯିବ। ତାପରେ କ'ଣ ହବ ନା ଆମର ଯୋଉ ଜିନ୍ ଅଫ୍ ଇଣ୍ଟରେଷ୍ଟ ଥିବା ଫ୍ରାଗମେଣ୍ଟକୁ ଆମେ ଜେଲ୍ରୁ ତାକୁ ଆଣିବା, cut out from the agarose gel and extracted from the gel piece. ତାପରେ ଜେଲ୍ ପିସ୍, ଜେଲ୍ ସହିତ ଯୋଉ ଆମର ଫ୍ରାଗମେଣ୍ଟଟା ଲାଗିକି ଥିବ, ସେ ଜେଲ୍କୁ ଅଲଗା କରିବା, ସେ ଫ୍ରାଗମେଣ୍ଟକୁ ଆମେ ଏକ୍ସଟ୍ରାକ୍ଟ କରିବା, and that process is called elution. That process is called elution. Okay, so this is all about the gel electrophoresis. ଆମେ କେମିତି ଗୋଟେ ସେଲ୍ରୁ ଡିଏନ୍ଏକୁ ଆଇସୋଲେଟ୍ କଲେ ବିଭିନ୍ନ ଏନଜାଇମ୍ ଆପ୍ଲାଏ କରିକି, cellulase enzyme, protease enzyme, lipase enzyme. ତାପରେ ଆମେ ଚିଲ୍ଡ ଇଥାନଲ ପକେଇକି ତାପରେ ରଡ୍ ସାହାଯ୍ୟରେ ଡିଏନ୍ଏକୁ ବାହାର କରିକି ଆଣିଲେ। ଡିଏନ୍ଏକୁ ବାହାର କରିକି ଆଣିଲା ପରେ ତାକୁ ଏଣ୍ଡୋନ୍ୟୁକ୍ଲିଏଜ ଏନଜାଇମ୍ ଦ୍ୱାରା ଆମେ ଫ୍ରାଗମେଣ୍ଟେସନ କଲେ। ଫ୍ରାଗମେଣ୍ଟେସନ ହେବା ପରେ ଜେଲ୍ ଇଲେକ୍ଟ୍ରୋଫୋରେସିସ୍ ଟେକ୍ନିକ୍ ଦ୍ୱାରା ତାକୁ ସେପାରେସନ କଲେ। ସେପାରେସନ କଲା ପରେ ଆମର desired DNA or gene of interest ଥିବା ଡିଏନ୍ଏକୁ ତାକୁ ଆମେ ଏକ୍ସଟ୍ରାକ୍ଟ କଲେ। ଏ ପର୍ଯ୍ୟନ୍ତ ଆମେ ଗଲେ। In next video discuss vector, about vector, କାରଣ vector is most important part in biotechnology. ଆମେ ଡିଟେଲ ଭେକ୍ଟର ଉପରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। Okay, thank you.